ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଶିମିଳିପାଳ ଗେଟ୍ ଷ୍ଟାର୍ଟିଂ। ଇଏ ହେଉଛି ଅଫିସ, ବନ ଅଭୟାରଣ୍ୟ। ଆପଣମାନେ ଯେତେବେଳେ ଆସିବେ, ବର୍ତ୍ତମାନ ତ ଖରାଦିନ, ଯେତେବେଳେ ଆସିବେ ଆପଣ ଏଇଠି ବି ଫ୍ରେଶ୍ ହେଇପାରିବେ। ଏଇଠି ଟଏଲେଟ୍ ଅଛି। ଇଏ ଅଫିସରେ ଏଇଠି ପରମିସନ୍ ନେଇକି ଯିବା ପାଇଁ ପଡ଼ିବ। ବର୍ତ୍ତମାନ ତ ଗେଟ୍ ଦେଖନ୍ତୁ। ଆଉ ଏଇଠୁ ଆପଣଙ୍କୁ ସମ୍ୟକ ଏଇଠି ଟିକେ ଦେଖେଇ ଦେଉଛି କେମିତି ମ୍ୟାପ୍ଟି ମ୍ୟାପ୍। ଆଉ ଆପଣମାନେ ଏଠୁ ରାମତୀର୍ଥ ଯଶୀପୁର ଲାଇନରେ ଏପଟେ ବାରିପଦାରୁ ଗଲେ ଆପଣଙ୍କୁ 137 କିଲୋମିଟର। ତାପରେ ଏଠି ଗୁଡ଼ଗୁଡ଼ିଆ 110 କିଲୋମିଟର, ଜାମୁଆଣୀ 112 କିଲୋମିଟର, ପିଠାବଟା। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛେ, ପିଠାବଟା ବନ୍ୟ ପ୍ରାଣୀ ରେଞ୍ଜ ପିଠାବଟା। ଦେଖନ୍ତୁ କେତେ ବଢ଼ିଆ।
ଦରକାର ହେଲେ କହିବ ହେଲା।
ଦେଖନ୍ତୁ।
ଗୋଟେ ବୋତଲଟା ଦେଇ ଦେଇଛେ ଦେବୁ ନା ଆଇଲା ବେଳକୁ ବୋତଲଟା ନେଇ ଆଇବ ନା।
ଇଏ ଶିମିଳିପାଳ। ଯେତେବେଳେ ଶୀତ ଦିନ ଆପଣ ପିକନିକ୍ ସମୟରେ ଆସିବେ, ଆର ସୌନ୍ଦର୍ଯ୍ୟଟା ଅଲଗା ପ୍ରକାର ଥିବ। ସେତେବେଳେ ଟିକେ ସଜା ହେଇଥାଏ, ପର୍ଯ୍ୟଟକମାନେ ଆସନ୍ତି। ବର୍ତ୍ତମାନ ଖାଲି ଟିକେ ଟିକେ ମୁଁ ଦେଖୁଛି ଆପଣଙ୍କୁ। ଏଇ ଜାଗାଟା ଯେ ପାଣି ରହିଥାଏ, ସେତେବେଳେ ଏଇଟା ଝରଣା ଟାଇପ୍ରେ କରିଦେଇଥିବେ, ଫରେଷ୍ଟ ଡିପାର୍ଟମେଣ୍ଟ କରନ୍ତି। ଏ ଦେଖନ୍ତୁ, ଟୁଲୁ ମେସିନ୍ଟା ବି, ପମ୍ପଟା ବି ଅଛି। ଏପଟେ ବି ସେମିତି ଅଛି। ଦେଖନ୍ତୁ କେତେ ସୁନ୍ଦର ଜାଗାଟି। ଏପଟେ ଆପଣମାନେ ଦେଖିପାରିବେ, କିନ୍ତୁ ଏବେ ଦେଖିପାରିବେନି। ଏଇଠି ଦେଖିବେ, ଏଇଠି ଜାଣିପାରିବେ ଯଦି ଟିକେ ଦେଖନ୍ତୁ। ଦେଖିଲେ ମୂର୍ତ୍ତିରେ କେମିତି ବାଘ କରାହେଇଛି ଗୁମ୍ଫା ଭିତରେ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଜାଗାଟି। ଏଇଟା ବ୍ୟାକ୍ ସାଇଡ଼ରେ ଦେଖନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ପିଠାବଟା। ଏଠି ବି ଦେଖିବେ ସେଇ ଜିନିଷଟା ରହିବ। ପାଖକୁ ନେଉଛି। ଏ ଦେଖନ୍ତୁ, ଏ ଗୁମ୍ଫା ଭିତରକୁ ଦେଖନ୍ତୁ। ଦେଖନ୍ତୁ, ହଁ। ଏଠି ଦେଖିବେ, ଦେଖିଲେ। ଆପଣ ପିଠାବଟା ରେଞ୍ଜ ଦେଖନ୍ତୁ, ଇଏ ଫରେଷ୍ଟ ଡିପାର୍ଟମେଣ୍ଟ, ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ। ଓ ଚାଲନ୍ତୁ, ଆମେ ବର୍ତ୍ତମାନ ଆଗେଇବା। ଗୋଟେ ଗାଡ଼ି ବର୍ତ୍ତମାନ ଆସିଲାଣି, ଆମେ ବି ବର୍ତ୍ତମାନ ଆଗେଇବା, ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଶିମିଳିପାଳ ଅଭିମୁଖେ, ଜଙ୍ଗଲ ରାସ୍ତା। ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିବା ଲୁଲୁଙ୍ଗ। ଦୁଇ ସାଇଡ୍ ଜାଳେଣି ସବୁ କରୁଛନ୍ତି। ଇଏ ଏଠି ଆପଣ ଯେତେବେଳେ ଆସିବେ, ଏବେ ଖରାଦିନ ବୋଲି ଝରଣା ଶୁଖିଛି, ଦେଖନ୍ତୁ ପାଣି ଏଠି, ନହେଲେ ପୁରା ପାଣି ଥାଏ। ଲୁଲୁଙ୍ଗ ଦେଖନ୍ତୁ, ଏଠି ଲେଖା ହେଲାଣି ବି ଲୁଲୁଙ୍ଗ, ସାଇଡ୍ ସାଇଡ୍କୁ ଯିବା ପାଇଁ। ଏ ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟର ତାଙ୍କର କଟେଜ ରହିଛି। ଏଠି ଆସିକି ଆପଣମାନେ ରହି ବି ପାରିବେ ଯେତେବେଳେ ଶୀତ ଦିନ ଏଠି ରାତିରେ ଆପଣଙ୍କୁ ଏଇଟା ବି ଦେଖନ୍ତୁ, ଖରା ଦିନ ପାଇଁ ଏଇଟା ପାଣି ଶୁଖିଯାଇଛି। ଦେଖନ୍ତୁ, ଦେଖାଗଲାଣି ମନ୍ଦିର। ଆଉ ଟିକେ ସମୟ ପରେ ଗୋଟେ ମନ୍ଦିର ପାଇବେ।
ଏଠି ବର୍ତ୍ତମାନ ଇଏ ହେଉଛି ଆମର କୁଳୁ କୁଳୁ ନାଦରେ ବହି ଆସୁଥିବା ଝରଣା ଶିମିଳିପାଳରୁ। ଦେଖନ୍ତୁ, ମୁଁ ଆଉ ଟିକେ ପାଖ, ଆମେ ଯେତେବେଳେ ତଳକୁ ଯିବା ବର୍ତ୍ତମାନ ସେଇଠି ବର୍ତ୍ତମାନ ଆପଣ ଆମେ ତ ନେକ୍ସଟ ଆର ସାଇଡ଼ରେ ଯିବା। ଯଦି ଲୁଲୁଙ୍ଗ ଯେଉଁଠି ପହଞ୍ଚିଗଲେ, ଏଇ ଝରଣାଟି ସେଇଠି ଯାଉଛି। ଦେଖିବେ କେତେ ସୁନ୍ଦର ପାଣିଟି, ମାନେ ଥଣ୍ଡା। ଖରାଦିନ ଆସିବେ, ଗାଧେଇବେ, କେତେ ବଢ଼ିଆ। ଦେଖନ୍ତୁ, ଭିଡ଼ିଓ କରିବା ବି ସହଜ କଥା ନୁହେଁ। କ୍ୟାମେରା ଫ୍ୟାମେରା ଧରିକି ଇଏ କରିବୁ, ଯଦି ପଡ଼ିଲା କ୍ୟାମେରା ସେ ଗଲା ସବୁ ପୁରା ତଳକୁ। ଦେଖନ୍ତୁ ତଳେ। ଠିକ ଅଛି, ଦେଖନ୍ତୁ କେତେ ସୁନ୍ଦର ନଜାରା। ୱାଓ, ଇଏ ପ୍ରକୃତିର ମନୋହର ଦୃଶ୍ୟ ପାଖକୁ ନ ଆସିଲେ ଆପଣମାନେ ଜାଣିପାରିବେନି କେତେ ସୁନ୍ଦର ଜାଗାଟି। ୱାଓ, ଚାଲନ୍ତୁ ପୁଣି ଆଗକୁ ଯିବା। ଓକେ। ଦେଖନ୍ତୁ, ବର୍ତ୍ତମାନ ଆମେ ଅଲରେଡ଼ି ପହଞ୍ଚିଗଲେ ଜାଗାରେ। ଏବେ ଗୋଟେ ଟ୍ୟୁବୱେଲଟା, ଯେତେବେଳେ ଶୀତ ଦିନ ପଡ଼େ ଏଠି ଆସିକି ପିକନିକ୍ କରନ୍ତି ଏଇ ଜାଗାରେ। ଦେଖନ୍ତୁ, ପୁରା ପାଖକୁ ଏବେ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଇଏ ନଜାରା ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏପଟେ କାମ ଚାଲିଛି, ଗେଟ୍ ରହିଛି ସେପଟେ, ଗେଟ୍ ଭିତରକୁ ରାସ୍ତା ପିକନିକ୍ ଟାଇମ୍ରେ ଛାଡ଼ନ୍ତି। ବର୍ତ୍ତମାନ କାମ ଚାଲିଛି ବୋଲି ଏଠି ବନ୍ଦ ଅଛି। ଦେଖନ୍ତୁ, କିନ୍ତୁ ଏଇ ଜିନିଷଟା ଦେଖନ୍ତୁ କେତେ ସୁନ୍ଦର। ଆଉ ଦେଖନ୍ତୁ, ସବୁଠୁ ଭଲ କଥା ଆପଣଙ୍କୁ ବର୍ତ୍ତମାନ ଅନୁଭବ କରିପାରିବେ। ଆମେ ତଳକୁ ଟିକେ ଯିବି ଏବେ। ତଳକୁ ଗଲା ପରେ ଆପଣଙ୍କୁ ଗୋଟେ ଜିନିଷ ଆପଣମାନେ ଲକ୍ଷ୍ୟ କରିବେ ମୁଁ କ'ଣ କହୁଛି। ଚାଲନ୍ତୁ ତଳକୁ ଯିବା। ଆପଣମାନେ ବହିରେ ପଢ଼ିଥିବେ ନଦୀର କୁଳୁକୁଳୁ ନାଦ। ସେ କୁଳୁକୁଳୁ ନାଦ ଆଜି ଆପଣମାନେ ପୁରା ପ୍ରୁଫ୍ ସହ ଆପଣଙ୍କୁ ମୁଁ ଆଜି ଦେଖେଇବି। ଟିକେ ଭଲ କି ଆପଣମାନେ ଇୟରକର୍ଡ଼ରେ କାନ ଦେଇକି ବର୍ତ୍ତମାନ ଶୁଣିବେ ସେ କୁଳୁକୁଳୁ ନାଦର ତାର ଆକ୍ଚୁଆଲି ସାଉଣ୍ଡଟା କେମିତି। ବର୍ତ୍ତମାନ ରୁହନ୍ତୁ, ମୁଁ ପାଖକୁ ଯାଉଛି। ଏବେ ସାଉଣ୍ଡ ତ ଅଲରେଡ଼ି ଆସିଯାଇଥିବ, କିନ୍ତୁ ଆପଣମାନେ ଟିକେ ଲକ୍ଷ୍ୟ କରିବେ, ଟିକେ ଶୁଣିବେ। ବର୍ତ୍ତମାନ ଏବେ ମୁଁ ବସୁଛି ବର୍ତ୍ତମାନ ପଥରରେ। ବର୍ତ୍ତମାନ ଆପଣ ସେଇଟାକୁ ଲକ୍ଷ୍ୟ କରନ୍ତୁ, ଶୁଣନ୍ତୁ।
ବର୍ତ୍ତମାନ ଆମେ ଅଲରେଡ଼ି ଲୁଲୁଙ୍ଗରେ ପହଞ୍ଚି ଯାଇଛେ। ଦେଖନ୍ତୁ ଇଏ ଝରଣା, ଏ ଝରଣା ପାଣି ବର୍ତ୍ତମାନ ହାତ ମାରିବେ ଚଳିବ। ଏତେ ଖରାରେ ବର୍ତ୍ତମାନ ଠିକଠାକ ରହିଛି। କିନ୍ତୁ ଆଉ ଗୋଟେ କଥା, ବର୍ତ୍ତମାନ ଏ ଭିଡ଼ିଓ ପୂର୍ବରୁ ମୁଁ ଆପଣମାନଙ୍କୁ କହିଲି ଯେ ଆପଣମାନେ ବହିରେ ପଢ଼ିଥିବେ ଯେ ଝରଣାର କୁଳୁ କୁଳୁ ନାଦ ଶବ୍ଦ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଇଏ ପ୍ରକୃତିର ଇଏ ଶବ୍ଦ, ଆପଣଙ୍କୁ ମାନେ ଇଏ ଶ୍ରୁତି ମଧୁର। ଆପଣ ଯେ ସାହିତ୍ୟ ଭାଷାରେ କବି ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ଯେ କାହିଁ କେଉଁ ସୁଦୂର ଅଟବୀର ଗୁଳ୍ମ ଗୁହା ମଧ୍ୟରେ ଲୁଚି ରହିଥିବା ଗଙ୍ଗଶିଉଳିର ଘୁରୁ ଘୁରୁ ଗନ୍ଧ ଯେପରି ଶୀତଳ ସମୀରତାର ଭାସି ଆସେ, ଠିକ୍ ସେହିପରି ଆଜି ଆମେ ଏମିତି ଜାଗାରେ ଗୋଟେ ଅଛୁ, ସେ କୁଳୁ କୁଳୁ ନାଦ ଆମର କର୍ଣ୍ଣଗୋଚର ହେଉଛି, ଶ୍ରୁତି ମଧୁର, ଯାହାକି ପ୍ରକୃତିର ଏକ ସୌନ୍ଦର୍ଯ୍ୟ ଭରା ଉପଭୋଗ। ଆପଣମାନେ ନ ଆସିଲେ ଜାଗାକୁ ଜାଣିପାରିବେନି। ଦେଖନ୍ତୁ କେତେ ସୁନ୍ଦର ଜାଗାଟି, ଚାରିଆଡ଼େ ଦେଖନ୍ତୁ। ଇଏ ବର୍ତ୍ତମାନ ଆପଣ କରଞ୍ଜିଆ ଠାକୁରଙ୍କଠାରୁ ଆରମ୍ଭ କରିକି ଯଶୀପୁର ପର୍ଯ୍ୟନ୍ତ ଶିମିଳିପାଳ ଲମ୍ବିଛି। ଆଉ ବର୍ତ୍ତମାନ ଇଏ ବ୍ୟାଘ୍ର ଅଭୟାରଣ୍ୟ, ଆମେ ବର୍ତ୍ତମାନ ଆସିଛେ ବୁଲିବା ପାଇଁ, କିନ୍ତୁ ଏଟା ଉପଯୁକ୍ତ ସମୟ ନୁହେଁ। ଶୀତ ଦିନ ବର୍ତ୍ତମାନ ଆପଣମାନେ ଆସିପାରିବେ। ଇଏ ଆମେ ଏମିତି ବୁଲି ଆସିଛୁ। ଶୀତ ଦିନ ଆସିଲେ ଆପଣ ପରମିସନ୍ ନେବା ପାଇଁ ବି ପଡ଼ିବ। ଆପଣ ତାଙ୍କ ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ଗାର୍ଡ଼ ଆସିବେ, ଗାର୍ଡ଼ ନେଇକି ଆପଣଙ୍କୁ ଟୋଟାଲ ଲୁଲୁଙ୍ଗ, ଚହଲା, ବରେହିପାଣି, ଆପଣ ସେପଟେ ଡାଇରେକ୍ଟ ଯଶୀପୁରରେ ବାହାରିବେ ରାମତୀର୍ଥ, ଯେଉଁଟା କ୍ରକୋଡାଇଲ୍, ବଢ଼ିଆ ବଢ଼ିଆ ଭିତରକୁ ଯାଏ ଅଛି, ବଢ଼ିଆ ବଢ଼ିଆ ଜାଗା। ଆପଣମାନେ ଆସନ୍ତୁ। ଇଏ ହେଉଛି ମୟୂରଭଞ୍ଜର ଏକ ବ୍ୟାଘ୍ର ଅଭୟାରଣ୍ୟ, ନ୍ୟାସନାଲ୍ ପାର୍କ, ଯେଉଁଟା ଆମେ ଆପଣମାନେ ଆସିଲେ ଭରପୁର ଏନ୍ଜୟ କରିବେ। ଦେଖନ୍ତୁ ଇଏ ପ୍ରକୃତିର ଯେ ନଜାରା, ଆପଣ ନ ଆସିଲେ ଆପଣ ତାକୁ ଅନୁଭବ କରିପାରିବେନି। ଠିକ୍ ଅଛି, ଚାଲନ୍ତୁ ଆମେ ପୁଣି ଆଗକୁ ଯିବା, ଏଠି ଆଉ ଗୋଟେ ଜାଗା ସେଠି ବୁଲିକି ତାପରେ ଆମେ ବ୍ଲଗ୍ଟାକୁ ଏଣ୍ଡ କରିବା।